କଥା ହେଉ ହେଉ କାନ୍ଦି ପକାଇଲେ ଝିଲିକ୍। ତେବେ ଦର୍ଶକ ବନ୍ଧୁ, ଝିଲିକକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡ଼ର ଜଣେ ଆଗଧାଡ଼ିର ନାୟିକା ହେଉଛନ୍ତି ଝିଲିକ୍। ଖୁବ୍ ସୁନ୍ଦର ଅଭିନୟ ସାଙ୍ଗକୁ ଖୁବ୍ ସୁନ୍ଦର ସେ ନୃତ୍ୟ ପରିବେଷଣ କରନ୍ତି। ତା ସହିତ ତାଙ୍କର ସୁଇଟ୍ ସ୍ମାଇଲ୍ ସମସ୍ତଙ୍କର ମନକୁ ଚୋରାଇ ନେଇଥାଏ। ସବୁବେଳେ ଷ୍ଟାଇଲିଶ ଅନ୍ଦାଜରେ ସେ ଦର୍ଶକଙ୍କ ସାମ୍ନାରେ ନଜର ଆସିଥାନ୍ତି। ତେବେ ଚୁଲବୁଲି ଅନ୍ଦାଜରେ ଦର୍ଶକ ତାଙ୍କୁ ଦେଖିବାକୁ ମଧ୍ୟ ବେଶ ଭଲ ପାଆନ୍ତି। ତେବେ ବର୍ତ୍ତମାନ ତ ତାଙ୍କର ବିବାହ ଶେଷ ହୋଇଯାଇଛି। ରିଲ୍ ଲାଇଫ୍ରେ ମଧ୍ୟ ତାଙ୍କର ବିବାହ ଶେଷ ହୋଇ ତାଙ୍କର ଦୁଇଟି ଟ୍ୱିନ୍ ବେବି ମଧ୍ୟ ଅଛନ୍ତି। ତେବେ ସେ ବର୍ତ୍ତମାନ ପରିବାରରେ ଅଧିକ ସମୟ ବିତାଉଛନ୍ତି ଆଉ ପୁରା ପରିବାର ସହିତ ବେଶ ଖୁସିରେ ଅଛନ୍ତି। ତା ସହିତ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ତାଙ୍କ ଶ୍ୱଶୁର। ତେବେ ରାଜନୈତିକ ପରିବାରରେ ସେ ବିବାହ କରିଛନ୍ତି। ବେଙ୍ଗଲୀ ଝିଅ ହୋଇ ଓଡ଼ିଶା ତାଙ୍କୁ ଏତେ ଭଲ ଲାଗିଲା ଯେ ଓଡ଼ିଶାରେ ସେ ନିଜର ଶାଶୁଘର କରି ରହିଗଲେ। ତେବେ ଦର୍ଶକ ବନ୍ଧୁ, ଝିଲିକଙ୍କ ବିବାହ ଏତେ ଚର୍ଚ୍ଚାକୁ ଆସିନଥିଲା, କାହିଁକି ନା ସେ ଖୁବ୍ କମ୍ ଲୋକରେ ଏବଂ ଅଳ୍ପ ଦିନରେ ତାଙ୍କର ବିବାହ ସ୍ଥିର ହୋଇଥିଲା। ଆଉ ଏନେଇ ସୋସିଆଲ ମିଡିଆରେ ମଧ୍ୟ କୌଣସି ବି ଖବର ମଧ୍ୟ ଚର୍ଚ୍ଚା ହୋଇନଥିଲା। ତେବେ ଅନେକ ଭାବୁଥିଲେ ଯେ ସେ କୌଣସି ଫିଲ୍ମର ହିରୋଙ୍କୁ ହିଁ ବିବାହ କରିବେ, କିନ୍ତୁ ସେ କୌଣସି ଅଭିନେତାଙ୍କୁ ନୁହେଁ, ରାଜନେତାଙ୍କୁ ବିବାହ କଲେ। ତେବେ ବିବାହ ପରେ ବର୍ତ୍ତମାନ ସେ ନିଜ ପରିବାରକୁ ଅଧିକ ସମୟ ଦେଉଛନ୍ତି। ଫିଲ୍ମରେ ଏତେଟା ସେ ନଜର ଆସୁନାହାନ୍ତି, କିନ୍ତୁ ଆଗାମୀ ଦିନରେ ନଜର ଆସିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏକ ଇଣ୍ଟରଭ୍ୟୁରେ ଝିଲିକ୍ କାନ୍ଦି ପକାଇଥିଲେ କଥା ହେଉ ହେଉ, କାହିଁକି ନା ତାଙ୍କର ସ୍ୱାମୀ ଯେଉଁ ନିର୍ବାଚନ ମଣ୍ଡଳୀରେ ତିନିଥର ଜିତିଥିଲେ, ସେଠାରୁ ସେ 2024ରେ ହାରି ଯାଇଥିଲେ। ଏକଥାକୁ କହି କାନ୍ଦି ପକାଇଥିଲେ ଝିଲିକ୍। ସେ ଖୁବ୍ ଇମୋସନାଲ ହୋଇ କହିଥିଲେ କି ହାରିବା ଓ ଲୋକଙ୍କ ହୃଦୟରୁ ବାହାରିବା ଏହା ହେଉଛି ଅଲଗା କଥା। ଆଉ ତାଙ୍କ ସ୍ୱାମୀ ଲୋକଙ୍କ ହୃଦୟରେ ଏବେ ବି ସେହିଭଳି ରହିଛନ୍ତି ଯେପରି ପୂର୍ବରୁ ରହିଥିଲେ। କିନ୍ତୁ ଆଶା ରଖିଛନ୍ତି ଆଗକୁ ତାଙ୍କ ସ୍ୱାମୀ ଜିତିବେ ଏବଂ ତା ସହିତ ଯଦି ସମୟ ଆସିବ ସେ ମଧ୍ୟ ରାଜନୀତିରେ ପାଦ ଥାପିବେ ବୋଲି ଶୁଣିବାକୁ ମିଳେ। ତା ସହିତ ଯଦି ସମୟ ଆସିବ ତେବେ ସେ ମଧ୍ୟ ରାଜନୀତିକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, J news Odia.